ତେବେ ପାରାଦୀପକୁ ଆସନ୍ତୁ ସିଧାସଳଖ ଯିବା। ଅରିନ୍ଦମ ଦାସ ଆମ ସହିତ ରହିଛନ୍ତି। ଅରିନ୍ଦମ, ପାରାଦୀପରୁ ଆପଣ ପୁରାପୁରି ଚିତ୍ର ଆମକୁ ପୂର୍ବରୁ ମଧ୍ୟ ଦେଖାଉଥିଲେ ଯେ କିଭଳି ଭାବରେ ପାରାଦୀପରେ ପୁରାପୁରି ସ୍ଥିତି ରହିଛି। ବର୍ତ୍ତମାନ କିଭଳି ଚିତ୍ର ଦେଖୁଛନ୍ତି? କାହିଁକିନା ଯାହା ଆମେ ଭିଜୁଆଲରେ ଦେଖିପାରୁଛୁ ଯେ ଅନେକ ଗଛ ମଧ୍ୟ ଉପୁଡ଼ି ପଡ଼ିଛି, ରାସ୍ତାରେ ପଡ଼ିଛି, ରାସ୍ତା ବ୍ଲକ୍ ହୋଇଯାଇଛି।
ଡପଲର ରାଡାରରୁ ସୂଚନା ମିଳୁଛି ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇ ଚାଲିଛି। ବର୍ତ୍ତମାନ ଆମେ ପାରାଦୀପର ସେଇ ସମୁଦ୍ର ଉପକୂଳରେ ଅଛୁ, ସମୁଦ୍ର କୂଳରେ ଅଛୁ, ଯେଉଁଠି ଆମେ ଦେଖିବାକୁ ଚାହିଁବୁ ପ୍ରକୃତିରେ ଯେତେବେଳେ ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ଆସେ ସେତେବେଳେ ସମସ୍ତଙ୍କର ଗୋଟେ ଅନୁମାନ ଥାଏ, ସମସ୍ତେ ଗୋଟେ ଆଶା କରନ୍ତି, ସମସ୍ତେ ଗୋଟେ ଜାଣିବାକୁ ଚାହାନ୍ତି ଯେ ପ୍ରକୃତିରେ ସମୁଦ୍ରର ରୂପ କିଭଳି ଭାବରେ ରହିଛି। ଯଦି ଆମେ କହିପାରିବା ତାହେଲେ ସେଇ ସମୁଦ୍ରରୁ ହିଁ ଯେହେତୁ ସୃଷ୍ଟି ହୋଇଥାଏ ଏଇ ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମଟି, ତେଣୁକରି ଏବଂ ବିଶେଷ କରି ସମୁଦ୍ର କୂଳକୁ ଯିବା ପାଇଁ ସମସ୍ତଙ୍କୁ ବାରଣ କରାଯାଇଥାଏ, କାରଣ ମତ୍ସ୍ୟଜୀବୀମାନେ ଯେଉଁ ଥାଆନ୍ତି ସେମାନଙ୍କୁ ମଧ୍ୟ ବାରଣ କରାଯାଇଥାଏ। ସେମାନେ ଯେହେତୁ ସମୁଦ୍ର ଯେଉଁ ନୀଳ ସମୁଦ୍ର ଜଳରାଶି ଯିଏକି ସମସ୍ତଙ୍କ କବିଠାରୁ ଆରମ୍ଭ କରି ଲେଖକଙ୍କ ପର୍ଯ୍ୟନ୍ତ ଏବଂ ସାଧାରଣ ପର୍ଯ୍ୟଟକ ପର୍ଯ୍ୟନ୍ତ ଯିଏ ବି ସମୁଦ୍ର କୂଳକୁ ଆସିଥାଏ, ସମୁଦ୍ର ତା ମନରେ ଏକ ଅଲିଭା ଛାପ ଛାଡ଼ି ଯାଇଥାଏ। କିନ୍ତୁ ସେଇ ସମୁଦ୍ର, ସେଇ ନୀଳରାଶି ସମୁଦ୍ର ଯେଉଁ ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ଯେଉଁ ସମୁଦ୍ର ଏକ ପ୍ରକାର ନୀଳ ଜଳରାଶିରେ ଥାଏ, ଏକ ପ୍ରକାର ସମୁଦ୍ରର ସେଇ ନୀଳ ଜଳରାଶି ସମସ୍ତଙ୍କ ମନକୁ ଏକ ପ୍ରକାର ମୁଗ୍ଧ କରିଥାଏ। ସେହି ନୀଳ ଜଳରାଶି ବର୍ତ୍ତମାନ ଯେଉଁଭଳି ଭାବରେ ଏକ ପ୍ରକାର ଅଶାନ୍ତ ହୋଇଯାଇଛି, ସେଇ ପ୍ରକୃତିର ସେଇ କରାଳ ରୂପ ଯେଉଁଭଳି ଭାବରେ ସମୁଦ୍ର ଅଶାନ୍ତ ହୋଇଛି ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ। ଯେଉଁ ବାଲି ଝଡ଼ ଗୋଟିଏ ପଟେ ଏବଂ ଯେଉଁ ଅଶାନ୍ତ ଜଳରାଶି ସମୁଦ୍ର ଯେଉଁଭଳି ଏକ ପ୍ରକାର କୂଳ ଲଙ୍ଘନ କରିବା ପରିକା ପରିବେଶ ସୃଷ୍ଟି କରୁଛି। ଇଏ ହେଉଛି ପାରାଦୀପ ପୋର୍ଟ ନିକଟରେ ଥିବା ଯେଉଁ ସମୁଦ୍ର ରହିଛି, ସେଇ ସମୁଦ୍ରର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ। କିଭଳି ଭାବରେ ସମୁଦ୍ର, ଯେଉଁ ସମୁଦ୍ର କି ଏକ ପ୍ରକାର ନୀଳ ଜଳରାଶି ଥାଏ ଏବଂ ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ଗୋଟିଏ ଦୃଷ୍ଟିଗୋଚର ହେଉଥାଏ ଏବଂ ଦୂର ଦୂରାନ୍ତରେ ଯେଉଁ ବୋଟ୍ ଗୁଡ଼ିକ, ଯେଉଁ ଟ୍ରଲର ଗୁଡ଼ିକ ମାଛ ଧରିବା ପାଇଁ ଯାଇଥାନ୍ତି, ସେଗୁଡ଼ିକ କିଭଳି ଭାବରେ ଆସୁଥାଏ ତାହା ଦେଖାଯାଇଥାଏ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଏଇ ଯେଉଁ ସମୁଦ୍ର ରହିଛି ଏଠି ପ୍ରକୃତରେ କିଛି ଦୂରରୁ ଆଉ ଆଗକୁ ଦେଖିବା ଏକ ପ୍ରକାର କଷ୍ଟକର ହେଉଛି, କାରଣ ଯେଉଁ ଆମେ ଦେଖିବା ଯେଉଁଭଳି ଭାବରେ ଲହଡ଼ି ଉଠୁଛି, ଏ ଯେଉଁଭଳି ଭାବରେ ଭୟଙ୍କର ଚିତ୍ର ଦେଖାଯାଉଛି ସମୁଦ୍ରର, ତାକୁ ବର୍ତ୍ତମାନ ଯଦି ଆମେ କହିପାରିବା ତାହେଲେ ଯେଉଁଭଳି ଭାବରେ ପବନ ଗୋଟିଏ ପ୍ରକାର ଜୋରଦାର ହେଉଛି ଏବଂ ସମୁଦ୍ର କୂଳରେ ଏକ ପ୍ରକାର ବାଲିର ଝଡ଼ ମଧ୍ୟ ହେଉଛି। ତେଣୁକରି ଏଭଳି ସ୍ଥିତିରେ ଆମେ ଯଦି ଦେଖିବା ତାହେଲେ ସମୁଦ୍ରର ଯେଉଁ ଏଇ କରାଳ ରୂପ ଦେଖି ହିଁ ଏକ ପ୍ରକାର ଅନୁମାନ କରାଯାଇପାରେ ଯେ କେତେ ଭୟଙ୍କର ଥିବ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବୁଲବୁଲର ପ୍ରକୋପ। ବର୍ତ୍ତମାନ ଇଏ ତ ହେଉଛି ସମୁଦ୍ର କୂଳର ଦୃଶ୍ୟ। ବର୍ତ୍ତମାନ ପାରାଦୀପ ସହର କଥା ଯଦି କହିବା, ଅନେକ ଅଞ୍ଚଳରେ ବର୍ତ୍ତମାନ ଏକ ପ୍ରକାର ଗଛ ଉପୁଡ଼ି ପଡ଼ି ରାସ୍ତାଘାଟ ଏକ ପ୍ରକାର ଅବରୋଧ ହେଇଛି ଏବଂ ଯେଉଁ ତଳିଆ ଅଞ୍ଚଳରେ ମଧ୍ୟ ଏକ ପ୍ରକାର ପାଣି ପଶିଥିବାର ଗୋଟେ ସୂଚନା ମିଳିଛି। ତେବେ ପ୍ରଶାସନ କେତେ ଦୂର କେତେ ଶୀଘ୍ର ସେଗୁଡ଼ିକୁ ସେ ଅଞ୍ଚଳରୁ ସେ ଲୋକମାନଙ୍କୁ ଉଦ୍ଧାର କରୁଛି କି ଯେଉଁ ପାଣି ପଶିଛି ତାକୁ ଠିକ୍ଠାକ୍ କରୁଛି ଏବଂ ଯେଉଁ ଗଛ ଗୁଡ଼ିକ ପଡ଼ିଛି ତାକୁ କେତେ ଶୀଘ୍ର କାଟୁଛି, ବର୍ତ୍ତମାନ ତା ଉପରେ ନଜର ରହିବ। କିନ୍ତୁ ଏଇ ଯେଉଁ ଅଶାନ୍ତ ସମୁଦ୍ର ହେଇଛି, ଏଇ ଅଶାନ୍ତ ସମୁଦ୍ର କେତେ ଶୀଘ୍ର ଶାନ୍ତ ହେବ ଏବଂ ଯେଉଁ ମତ୍ସ୍ୟଜୀବୀମାନେ ହୁଅନ୍ତୁ କିମ୍ବା ପର୍ଯ୍ୟଟକମାନେ ହୁଅନ୍ତୁ ଏବଂ ବିଶେଷ କରି ଆଉ କିଛି ଦିନ ପରେ ଏଠି ବାଲିଯାତ୍ରା ପଡ଼ିବ ଏଇ ସମୁଦ୍ର ବେଳାଭୂମିରେ, ସିଏ କେତେ ଶୀଘ୍ର ସମୁଦ୍ର ତାର ରୂପ ଏଇ ଯେଉଁ ଅଶାନ୍ତ ରୂପକୁ ଶାନ୍ତ କଲେ ହିଁ ପ୍ରକୃତରେ ପୁଣି ଜୀବନଯାତ୍ରା ସ୍ୱାଭାବିକ ହେବ, ଏଥିପ୍ରତି ସମସ୍ତଙ୍କର ଗୋଟିଏ ଆଶା ରହିଛି। ପାରାଦୀପ ସମୁଦ୍ର କୂଳରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।